ସଫଳତାର କଥା କହୁ କହୁ କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଛି। ଖୁସି ଓ ସଫଳତା ଯେବେ ଏକାଠି ଆସେ, ସେହି ସମୟର ଦୃଶ୍ୟ ବୋଧହୁଏ କିଛି ଏଭଳି ହୋଇଥାଏ।
Executives across the center,
ଇଏ ଖୁସିର ଲୁହ, ଇଏ ସଫଳତାର ଲୁହ।
IAA and IUCAA,
ଦୀର୍ଘ ଦିନର ପରିଶ୍ରମ ଯେବେ ସଫଳତାର ରାସ୍ତା ଚାଲିବା ଆରମ୍ଭ କରେ, ସେହି ସମୟରେ ଆଖି ଭିଜିଯାଏ, କଣ୍ଠ ବାଷ୍ପରୁଦ୍ଧ ହୋଇଯାଏ।
To the expert committee.
September 2 ତାରିଖରେ ଭାରତ ଆରମ୍ଭ କରିଛି ସୂର୍ଯ୍ୟ ଅଭିଯାନ। ଦିନ 11ଟା 50 ମିନିଟ୍ରେ ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଆଦିତ୍ୟ L1କୁ ପ୍ରେରଣ କରିଛି ଇସ୍ରୋ। ଆଦିତ୍ୟ L1କୁ ନେଇ ମହାକାଶକୁ ଯାଇଛି PSLV XL rocket.
And
କିଭଳି ଥିଲା ମିଶନ ପଛର ପରିଶ୍ରମ, କଣ ରହିଛି ମିଶନକୁ ନେଇ ସ୍ୱପ୍ନ, ଏସବୁ କଥା କହୁ କହୁ ଭାବବିହ୍ୱଳ ହୋଇପଡ଼ିଥିଲେ ଆଦିତ୍ୟ L1 project director Nigar Saji.
Shri Biju.
Take this opportunity to thank Chairman ISRO, Director URSC, and former Director URSC, and all the center directors for their support and guidance for making this mission possible. And my thanks are due to my project team and all the project executives across the center, payload teams, especially the teams from the IAA and IUCAA, for the relentless effort in building the payload as well as the spacecraft.
ଆସନ୍ତୁ ଜାଣିବା ସୂର୍ଯ୍ୟ ମିଶନ ପଛରେ ଥିବା ମହିଳା ଶକ୍ତିଙ୍କ କଥା। ନିଗାର ସାଜି, ମିଶନ ସୂର୍ଯ୍ୟ ପଛର ମହିଳା ଶକ୍ତି। ଆଦିତ୍ୟ L1 ପ୍ରୋଜେକ୍ଟର ଡିରେକ୍ଟର ନିଗାର ସାଜି ତାମିଲନାଡୁ ତେନକାସୀ ଜିଲ୍ଲାର ସେଙ୍ଗୋଟାଇ ସହରରେ ଜନ୍ମିତ। ନିଗାର ସାଜିଙ୍କ ବାପା ଜଣେ କୃଷକ ଓ ମା ଗୃହିଣୀ। ସରକାରୀ ବିଦ୍ୟାଳୟ ଓ କଲେଜରେ ଅଧ୍ୟୟନ କରିଥିଲେ। ମଦୁରାଇ କାମରାଜ ବିଶ୍ୱବିଦ୍ୟାଳୟରେ ଇଲେକ୍ଟ୍ରୋନିକ୍ସ ଓ ଯୋଗାଯୋଗରେ ଇଞ୍ଜିନିୟର ଡିଗ୍ରୀ ହାସଲ କରିଥିଲେ। ରାଞ୍ଚିର ବିଆଇଟିରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। 1987 ମସିହାରେ ଇସ୍ରୋରେ ଯୋଗ ଦେଇଥିଲେ। ପରେ ବାଙ୍ଗାଲୁରୁର UR Rao satellite ସେଣ୍ଟରକୁ ସ୍ଥାନାନ୍ତର ହୋଇଥିଲେ। ଦୀର୍ଘ ଦିନ ଧରି ବରିଷ୍ଠ ବୈଜ୍ଞାନିକ ଭାବେ ବିଭିନ୍ନ ପ୍ରୋଜେକ୍ଟରେ କାମ କରିବା ପରେ ଆଦିତ୍ୟ L1 ପାଇଁ ତାଙ୍କୁ ଦାୟିତ୍ୱ ମିଳିଥିଲା। ଆଦିତ୍ୟ L1 ସଫଳତାକୁ ନେଇ ନିଗାର କହିଛନ୍ତି, ଏହା ତାଙ୍କର ଅନ୍ୟତମ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ପ୍ରତି ସ୍ତରରେ ଚ୍ୟାଲେଞ୍ଜ ରୁହେ, କିନ୍ତୁ କୌଣସି କାମ ଅସମ୍ଭବ ନୁହେଁ। କୌଣସି କାମ ଆରମ୍ଭ କରିବା ପୂର୍ବରୁ ମଜବୁତ ଲକ୍ଷ୍ୟ ଚୟନ କରିବା ଜରୁରୀ। ବିଶ୍ୱାସରେ କାମ କଲେ ସଫଳତା ନିଶ୍ଚୟ ମିଳେ। ନିଗାର ସାଜିଙ୍କ ସ୍ୱାମୀ ଦୁବାଇରେ ମେକାନିକାଲ ଇଞ୍ଜିନିୟର ଭାବେ କାମ କରୁଥିବା ବେଳେ ନିଗାର ଦୁଇଟି ସନ୍ତାନଙ୍କ ମା ଅଟନ୍ତି। ଭାରତୀୟ ରିମୋଟ ସେନ୍ସିଂ, ଯୋଗାଯୋଗ ଓ ପ୍ଲାନେଟରୀ ଉପଗ୍ରହ ଡିଜାଇନ କରିବା ସହ ନ୍ୟାସନାଲ ରିସୋର୍ସ ମନିଟରିଂ ଏବଂ ପରିଚାଳନା ପାଇଁ କାମ କରିଛନ୍ତି।
The spacecraft.
Bureau report, Kanak news.